ମହାଦେଇ ଯୋଡ଼ାରେ ବିଜେପି ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ାଠାରେ ଭାରତୀୟ ଜନତା ପାର୍ଟିରୁ ମଣ୍ଡଳ ସ୍ତରୀୟ ଚତୁର୍ଥ ପରିବର୍ଦ୍ଧିତ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଇସୁଆଁ ମଣ୍ଡଳରୁ ଶତାଧିକ କର୍ମୀ ଯୋଗଦାନ କରିଥିଲେ। ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ନବନିଯୁକ୍ତ ପିଏସି ଅଧ୍ୟକ୍ଷ ମୋହନ ଚରଣ ମାଝୀ, ବିଜେପି ଜିଲ୍ଲା ଉପସଭାପତି ଗୋପୀନାଥ ରାମ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶୁକଦେବ ମହାନ୍ତ, ବିଜେପି ଜିଲ୍ଲା ମାଇନରିଟି ମୋର୍ଚ୍ଚାର ସଭାପତି ଏମଡି ଜଲାଉଦ୍ଦିନ ଆକବର, ବିଜେପି ଜିଲ୍ଲା ସମ୍ପାଦକ ତଥା ରାଇସୁଆଁ ମଣ୍ଡଳ ପ୍ରଭାରୀ ଶିବକୁମାର ରାଠୋର, ବିଜେପି ଜିଲ୍ଲା ଉପସଭାପତି ଗଣେଶ୍ୱର ମହାନ୍ତ, ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଧନୁର୍ଜୟ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କିରଣବାଳା ନାୟକ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅକ୍ଷୟ କୁମାର ମହାରଣା ତଥା ସ୍ଥାନୀୟ ସରପଞ୍ଚ ଏବଂ ବିଜେପି ଯୁବ ମୋର୍ଚ୍ଚା ରାଇସୁଆଁ ମଣ୍ଡଳ ସଭାପତି ରମେଶ ମୁଣ୍ଡା ଉପସ୍ଥିତ ଥିଲେ।
ଲୋକଙ୍କ ସହିତ ବି ଆମେ ସମ୍ପର୍କ
ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏହି ବୈଠକରେ ବ୍ୟାପକ ଆଲୋଚନା ହେବା ସହିତ ବ୍ଲୁପ୍ରିଣ୍ଟ ମଧ୍ୟ ଉପସ୍ଥାପନ କରାଯାଇଛି।
ଗାଁର ସମସ୍ୟା,
ଏହି ବୈଠକ ତଥା ସଭା କାର୍ଯ୍ୟ ଶେଷରେ ମହାଦେଇଯୋଡ଼ାର ବୁବୁ ସାହୁ ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମର ଦାମୋଦର ସାହୁ, ଦିଲ୍ଲୀ ମୁଣ୍ଡା, ଟୁନା ସାହୁ, ଭାଗୀରଥୀ ଦାସ, ରତନ ଦାସ, ଚିତ୍ରସେନ ସାହୁ, ରଜତ ବେହେରା, ବସନ୍ତ ବେହେରା,
ସେମାନେ ବିଜୁ ଜନତା ଦଳ ତେଣୁ ମୁଁ ଆପଣମାନଙ୍କୁ ଆଉ ଲମ୍ବା କଥା
ସଦୁ ଦେହୁରୀ, କୃଷ୍ଣ ଦେହୁରୀ, ଭାଗୀରଥୀ ପେଣ୍ଠେଇ, ସାଇବ ପେଣ୍ଠେଇ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।